ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 2296। ପାଖାପାଖି ଆପଣଙ୍କର 2230 35ରୁ ଛାଡ଼ି 35 ଛାଡ଼ିଥିଲି, ତ 2296ରୁ ଆଜି ଷ୍ଟାର୍ଟ କରୁଛି। ଆଣ୍ଡ ଫାଷ୍ଟ ଅପଡ଼େଟ୍ ଆମର ରହିବ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦ୍ୱାରା ଜାରି କରାଯାଇଥିବା ନୋଟିସ୍, ଯେଉଁଥିରେ କି CBSE ତିନୋଟି language, 1, 2, 3 language list ବି ଦିଆହେଇଛି। ସେ ତିନୋଟି ଲାଙ୍ଗୁଏଜ୍ କମ୍ପଲସରି ବର୍ତ୍ତମାନ କରିଦିଆହେଇଛି। ଅବଶ୍ୟ ବିଭିନ୍ନ ଷ୍ଟେଟ୍ରେ ବିରୋଧ କରୁଛନ୍ତି, ବର୍ତ୍ତମାନ ସେ ଜିନିଷ ଇମ୍ପ୍ଲିମେଣ୍ଟ ହେଇପାରୁନି, ବଟ୍ CBSE ସାରା ଭାରତବର୍ଷରେ ସେ ଜିନିଷ ଇମ୍ପ୍ଲିମେଣ୍ଟ କରିସାରିଛି ଏବଂ ତାର ଲିଷ୍ଟ ବି ଆସିସାରିଛି। ଆପଣ ଦେଖିପାରିବେ ଏଇ ଆପଣଙ୍କର R1, R2, R3, R1, R2 fix and R3 ଆପଣ ଆ ଭିତରୁ ଚେଞ୍ଜ କରିପାରିବେ ଲାଙ୍ଗୁଏଜ୍ ଆପଣଙ୍କ ଅନୁସାରେ। ଆଣ୍ଡ ଆପଣଙ୍କର ତେଲୁଗୁ AP and Andhra Pradesh ଆଉ ତେଲୁଗୁ ତେଲେଙ୍ଗାନା ଡିଫରେଣ୍ଟ ରହିଛି, ସୋ that ସେଠି ଡିଫରେଣ୍ଟ ଆପଣଙ୍କର ଦିଆହେଇଛି, 19 ଲାଙ୍ଗୁଏଜ୍ ଆପଣଙ୍କର ରହିଛି। ଆଣ୍ଡ ନେକ୍ସଟ ରହିଛି ପ୍ରାଥମିକ ଶିକ୍ଷକ ବଦଳି ପ୍ରକ୍ରିୟା ସରଳୀକରଣ ଦାବି। ବହୁତ କମ୍ପ୍ଲିକେଟେଡ଼ ରହିଛି ପ୍ରାଥମିକ ଶିକ୍ଷକ ବଦଳି ପ୍ରକ୍ରିୟା। ସେଇଟା ମ୍ୟୁଚୁଆଲ୍ କୁହନ୍ତୁ, ସ୍ପାଉସ୍ ଗ୍ରାଉଣ୍ଡ, ଏ ସରକାର ତ ଆହୁରି କମ୍ପ୍ଲିକେଟେଡ଼ କରିଦେଲେ। ଆପଣଙ୍କର ସ୍ପାଉସ୍ କେସ୍ରେ ହେଉ, ଆପଣଙ୍କର ମ୍ୟୁଚୁଆଲ୍ ହେଉ, ଆପଣ ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, then you can go to the tribal area yeah KVK area. କିନ୍ତୁ ଆପଣ କେବିକେରୁ କୌଣସି ମ୍ୟୁଚୁଆଲ୍ ଆସିପାରିବେ, ବଟ୍ ସ୍ପାଉସ୍ରେ ଆସିପାରିବେନି। ଆପଣ ନର୍ମାଲରେ ଅଛନ୍ତି, ସପୋଜ୍ ଆପଣ ଅଛନ୍ତି ଗଞ୍ଜାମରେ, then your husband and your wife is in Khordha, then ଆପଣ ଟ୍ରାନ୍ସଫର୍ ହେଇପାରିବ ନାହିଁ, କାହିଁକିନା ଆପଣ ଦୁଇ ଜଣ ଯାକ କୋଷ୍ଟାଲ ବେଲ୍ଟରେ ବିଲଙ୍ଗ କରୁଛନ୍ତି। କିନ୍ତୁ ଆପଣଙ୍କ ଭିତରୁ ଜଣେ କେହି ଯଦି ଟ୍ରାଇବାଲ୍ ବେଲ୍ଟରେ ଅଛନ୍ତି କିମ୍ବା କେବିକେରେ ଅଛନ୍ତି, ତାହେଲେ ଆପଣ କେବିକେକୁ ବା ଟ୍ରାଇବାଲ୍ ବେଲ୍ଟକୁ ସିଫ୍ଟ ହେଇପାରିବେ। ଇଏ ତ ଆହୁରି କମ୍ପ୍ଲିକେଟେଡ଼ କରିଦେଇଛନ୍ତି, ବହୁତ କମ୍ପ୍ଲିକେଟେଡ଼ ଅଛି। ଆପଣ ମ୍ୟୁଚୁଆଲରେ ଆପଣଙ୍କର କାଷ୍ଟ ମିଶିବା ଦରକାର, ଆପଣଙ୍କର ମାନେ ସବଜେକ୍ଟ ମିଶିବା ଦରକାର, କାଷ୍ଟ ମାନେ ରିଜନ୍ କ'ଣ, ତ ଏଇ ବହୁତ କମ୍ପ୍ଲିକେଟେଡ଼ ଅଛି। ସେଥିପାଇଁ ଆପଣଙ୍କ ଦାବି ଦିଆହେଇଛି। ଦେଖାଯାଉ ଆପଣଙ୍କର ପ୍ରଦୀପ ପୁରୋହିତ କେତେ କରିପାରୁଛନ୍ତି। ମୋତେ ଲାଗୁଛି ପ୍ରଦୀପ ପୁରୋହିତ ସେତେ ଏ ନେଇକି ଆପଣଙ୍କର ଆଗ୍ରହ ପ୍ରକାଶ କରିବେ କି ନାହିଁ। ଠିକ୍ ଅଛି, ଦେଖାଯାଉ। ନେକ୍ସଟ ରହିଛି I&PR ଡିପାର୍ଟମେଣ୍ଟର ଚିଠି। I&PR ଡିପାର୍ଟମେଣ୍ଟର ଚିଠି ଅନୁସାରେ, ଲେଟର ଅନୁସାରେ 2% DA central government ପାଖାପାଖି 5-6 ମାସ ତଳେ ବଢ଼େଇ ସାରିଲାଣି, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ବଢ଼ଉଛି ଏବଂ ଆପଣଙ୍କ 58%, 60% କରାଯାଇଛି ବର୍ତ୍ତମାନ। ଏବଂ କେତେ ଥର ଏଇଟାକୁ ରିଭାଇଜ୍ କରାଯିବ, ଏଇଟ୍ ପେ କମିଶନ କେବେ ଇମ୍ପ୍ଲିମେଣ୍ଟ ହେବ, ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ବର୍ତ୍ତମାନ ବି ଆପଣଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ନାହିଁ କି ମିଡ଼ିଆ ପାଖରେ ନାହିଁ କି ଆମ ପାଖରେ ନାହିଁ। ବଟ୍ ଆମେ ଯେତିକି ଆଜମ୍ପସନ୍ କରୁଛୁ, 3.25 ୟା ଥ୍ରୀ ପଏଣ୍ଟ ମାନେ 17 ଏଇଭଳିଆ ଆପଣଙ୍କର ରହିବ ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ବର୍ତ୍ତମାନ ଆପଣଙ୍କର 1.6 ଅଛି। That means ଆପଣଙ୍କର ଟୁ ଟାଇମ୍ସ ଆପଣ ଇନକ୍ରିଜ୍ ଦେଖିବାକୁ ପାଇପାରନ୍ତି। ନେକ୍ସଟ ରହିଛି, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ରହିଛି। ଯେଉଁ ଇସ୍ୟୁ ହେଉଛି, ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ଆପଣ ଜାଗାରେ କାର୍ଯ୍ୟରତ ଅଛନ୍ତି, ଆପଣଙ୍କୁ ଟ୍ରାନ୍ସଫର୍ କରିଦିଆହେଉଛି ଅଲଗା କେଉଁ ଜାଗାକୁ। ଶିକ୍ଷକମାନଙ୍କ କଥା ମୁଁ କହୁନି, ଶିକ୍ଷକମାନେ ଗୋଟେ ସ୍କୁଲ ଗଲେ ଆଉ ଗୋଟେ ସ୍କୁଲରେ ପାଠ ପଢ଼ାଇବେ, ଶିକ୍ଷକମାନଙ୍କର ସେଇ ଦାୟିତ୍ୱ। କିନ୍ତୁ ଯେତେବେଳେ ସପୋଜ୍ ଆପଣ SI ଅଛନ୍ତି, ପୋଲିସ SI, ଆପଣଙ୍କର ଅଣ୍ଡରରେ ବହୁତ ସାରା କେସେସ୍ ଅଛି। ଆପଣ ଅଲଗା ଆପଣଙ୍କର ଥାନାକୁ ଗଲେ, ସେଠି ଆପଣଙ୍କୁ ହ୍ୟାଣ୍ଡ ଓଭର କରାଯିବ ବିଭିନ୍ନ କେସେସ୍, ବଟ୍ ସେଇଟା କରାଯାଉ ନାହିଁ। 4 ମାସ, 3 ମାସ, 6 ମାସ, ବର୍ଷ ଧରି କୌଣସି ଦାୟିତ୍ୱ ଦିଆଯାଉ ନାହିଁ, ସେମିତି ବସି ବସି ଦରମା ନେଉଛନ୍ତି। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କର କୁହାଗଲା ଯେ ପୋଷ୍ଟିଂ ଆପଣ ଯେତେବେଳେ ଟ୍ରାନ୍ସଫର୍ କରୁଛନ୍ତି, ଆପଣ ଯେତେବେଳେ ପ୍ରମୋସନ୍ ଦେଉଛନ୍ତି, ଆପଣ ଯେତେବେଳେ ଚେଞ୍ଜ କରୁଛନ୍ତି ପ୍ଲେସ୍ ଜଣ ଅଫିସରର ବା କୌଣସି ଏମ୍ପ୍ଲୟିର, ତାକୁ ଦାୟିତ୍ୱ ଦିଅନ୍ତୁ। ଆଉ ଦାୟିତ୍ୱ ଯଦି ପୋଷ୍ଟିଂ ଅର୍ଡ଼ର ଡିଲେ କରୁଛନ୍ତି, ଟ୍ରାନ୍ସଫର୍ କରିଦେଲେ, ସେଠି ପୋଷ୍ଟିଂ ଅର୍ଡ଼ର ଦେଉନାହାନ୍ତି, ଜଏନିଂ ହେଉନି, ବସି ବସି ଜଣେ ଦରମା ପାଉଛି, ସେ କେସ୍ରେ କଡ଼ା ଆଭିମୁଖ୍ୟ ନିଆଯିବ। ଏବଂ 120 ଦିନରୁ 6 ମାସ ଭିତର ଅଧିକ ସମୟ ବୃଦ୍ଧି ପ୍ରସ୍ତାବକୁ ମନା କରିଛନ୍ତି ସରକାର। 120 ଦିନ ଅର୍ଥାତ୍ ଆପଣଙ୍କର 120 ଦିନ ବି କିଛି କମ୍ ନୁହେଁ, ଠିକ୍ ଅଛି। ମାନେ 120 ଦିନରୁ 6 ଓ 6 ମାସ ସମୟ ଯେଉଁ ବୃଦ୍ଧି ମଗାଇଥିଲା, ମନା କରିଛନ୍ତି। ବିଳମ୍ବ ଯୋଗୁଁ ବେତନ ଅପଚୟ ହେବ, ତା ସମ୍ପୃକ୍ତ ଅଧିକାରୀ ଦେବେ, ତେଣୁ ବିଳମ୍ବ କରାଯିବ ନାହିଁ, ସେ ନେଇ ସ୍ପଷ୍ଟ କରିଛନ୍ତି। ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ DO, ଜଣେ DO ଯିଏ ରହିଛନ୍ତି ଜ୍ୟୋତିକାନ୍ତ ସାହୁ, ବରଗଡ଼ର DO, and ସେଇ ବରଗଡ଼ ଡିଷ୍ଟ୍ରିକ୍ଟର ଜଣେ BO and CRCCଙ୍କୁ ସେଇ ଯେଉଁ ମିସ୍ PET teacher ଜଣେ, ସେ ତାଙ୍କର ଜଣେ ସିଆର୍ସିଙ୍କୁ ଯେଉଁ ମିସବିହେଭ୍ କରିଥିଲେ, ସେକ୍ସୁଆଲ୍ ହାରାସମେଣ୍ଟ କରିଥିଲେ, ସେ ଅନୁସାରେ ଇନକ୍ୱାରି ହେଇଛି। ଇନକ୍ୱାରି ହେଇକି ତାଙ୍କୁ ସସ୍ପେନ୍ସନ୍ ବର୍ତ୍ତମାନ କରାହେଇଛି, ହେଡ଼କ୍ୱାର୍ଟର ପ୍ରେଜେଣ୍ଟ ରହିବା ପାଇଁ କୁହାଯାଇଛି। ବହୁତ ସୁନ୍ଦର ଡିସିସନ୍। ଏଭଳିଆ ଡିସିସନ୍ ଆଗରୁ ହେଇନଥିଲା। ତ ଏଇ ଡିସିସନ୍ ବହୁତ ସ୍ୱାଗତଯୋଗ୍ୟ ଆଣ୍ଡ ଗ୍ରହଣୀୟ ମଧ୍ୟ। ଏମାନେ ମନମାନି ବହୁତ କରନ୍ତି। ତ କେବଳ ଏଇ କ୍ଷେତ୍ରରେ ନୁହେଁ, ଅନ୍ୟ କ୍ଷେତ୍ରରେ ଯେଉଁଠି ଆପଣ ଅଭିଯୋଗ ଆସୁଛି, ଇନକ୍ୱାରି ହେବା ଦରକାର। ସରିଲା ଘର ଗଣନା, ଏଥର ଜନଗଣନା ପାଇଁ ମାନଚିତ୍ର ପ୍ରସ୍ତୁତ ହେବ, ଜନଗଣନା କରାଯିବ ଏବଂ ଜନଗଣନା ମୋଷ୍ଟ ଏକ୍ସପେକ୍ଟେଡ଼ ଆପଣଙ୍କର ଜାନୁଆରୀ ଫେବୃଆରୀ 2027 ରଖାହେଇଛି ଟାଇମ୍। ସେଇ ସମୟରେ କରାଯାଇପାରେ, ଅଦରୱାଇଜ୍ ତାପରେ ବି କରାଯାଇପାରେ। ସେ ସମୟରେ ଆପଣଙ୍କର ଏକ୍ଜାମ୍ ପଡ଼ିଯାଇପାରେ, 10th exam ବଗେରା ଏକ୍ଜାମ୍, ତେଣୁ ତାପରେ ବି କରାଯାଇପାରେ। ବଟ୍ ସେଇ ସମୟକୁ ଆପଣ ଏଷ୍ଟିମେଟ୍ ନେଇକି ଚାଲନ୍ତୁ। ଶିକ୍ଷକ ପୋର୍ଟାଲ ବଦଳି ପୋର୍ଟାଲ ଖୋଲିବାକୁ ଦାବି ରହିଛି, ଆପଣ ଦେଖିପାରୁଛନ୍ତି। ତା ସହିତ ବେକାର ଯୁବକ ଯୁବତୀଙ୍କୁ ଅସରପା ସହ ତୁଳନା କରିଛନ୍ତି। ବହୁତ ସମ୍ମାନ ରହିଛି, କିନ୍ତୁ ଆଟଲିଷ୍ଟ ଏ ଜିନିଷ ମାନେ ଟିକେ ଖଟକୁଛି, ବେକାର ଯୁବକ ଯୁବତୀ କାହିଁକି ହେଉଛନ୍ତି? ଯୁବକ ଯୁବତୀମାନେ ଅବଶ୍ୟ ଆମେ କହିବା ସରକାରୀ କ୍ଷେତ୍ରରେ ସମସ୍ତେ ନିଯୁକ୍ତି ପାଇପାରିବେନି, କିନ୍ତୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ନ ପାଇଲେ ଯେ ଉଦ୍ୟୋଗପତି ସମସ୍ତେ ହେଇଯିବେ, ଯେଉଁ ଭାଷଣବାଜି ବର୍ତ୍ତମାନ ସରକାର ମାରୁଛନ୍ତି, ତାହା ବି କେତେ ଦୂର ଆପଣଙ୍କର ଗ୍ରହଣ କରିପାରୁଛନ୍ତି ଆପଣ? ସମସ୍ତେ ଉଦ୍ୟୋଗପତି ହେଇପାରିବେ? ଯଦି ହେଇପାରିବେ ନାହିଁ, ତାହେଲେ ବେସରକାରୀ କ୍ଷେତ୍ରରେ ବା ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ସରକାର କ'ଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେମାନଙ୍କୁ କେତେ ନିଜକୁ ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ପାଇଁ କେତେ ସାହାଯ୍ୟ କରିଛନ୍ତି? ତ ସେ ଦିଗରେ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ପ୍ରଧାନ ବିଚାରପତି କେତେ ସରକାରଙ୍କୁ ଭର୍ତ୍ସନା କରିଛନ୍ତି? ଯଦି ନୁହେଁ, ତାହେଲେ ବେକାର ଯୁବକ ଯୁବତୀକୁ ଆମେ ଅସରପା କହିବା, ଭର୍ତ୍ସନା କରିବା, ଆମେ ଆପଣଙ୍କର ଗୋଟେ ଇଙ୍ଗିତ କରିବା, ଏଇଟା ଆଟଲିଷ୍ଟ ଠିକ୍ ହେଉନାହିଁ। ଠିକ୍ ଅଛି। ଆଣ୍ଡ ନିଟ୍ ପେପର ଲିକ୍ ମାମଲାରେ କିଙ୍ଗ ପିନ୍ ପୁନେରୁ ଗିରଫ ହେଇଛନ୍ତି ପି.ଭି. କୁଲକର୍ଣ୍ଣି, ଆପଣ ଦେଖିପାରୁଛନ୍ତି। ଏବଂ ସବୁ ଜାଗାରେ, ସାରା ଓଡ଼ିଶାରେ କୁହନ୍ତୁ, ସାରା ଭାରତବର୍ଷରେ ବିକ୍ଷୋଭ ବର୍ତ୍ତମାନ ଜାରି ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଗ୍ରହଣ କରିଛନ୍ତି, ଦୋଷ ସ୍ୱୀକାର କରିଛନ୍ତି, ତ୍ରୁଟି ସ୍ୱୀକାର କରିଛନ୍ତି ଏବଂ ଜୁନ୍ 21ରେ ପୁନଃ ପରୀକ୍ଷା ପାଇଁ ଡେଟ୍ ଡିକ୍ଲେୟାର ହେଇସାରିଛି। ଆସନ୍ତା ବର୍ଷରୁ ଅନଲାଇନ୍ ପରୀକ୍ଷା କରାଯିବ, ଅଫଲାଇନ୍ କରାଯିବ ନାହିଁ ଏବଂ ତା ସହିତ ଶିକ୍ଷା ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶିକ୍ଷାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ ନିଟ୍ର ଗୁମର ଖୋଲୁଛି, ଯାହା ଆପଣ ଦେଖିପାରୁଛନ୍ତି। ଲିକ୍ ପଛରେ ରାଜସ୍ଥାନ ଗୋଟିଏ ପରିବାର ରହିଛି। ପରିବାର ପାଞ୍ଚ ସନ୍ତାନଙ୍କ ପାଖକୁ ଆସିଲା ପ୍ରଶ୍ନପତ୍ର, ଦୁଇ ଭାଇ ମୁଖ୍ୟ କାର୍ପେଟଦାର ରହିଛନ୍ତି। ଏବଂ ତା ସହିତ ରବିବାର ଜେଇ ମେନ୍ ଆଡ଼ଭାନ୍ସ କରାଯାଉଛି। ବିଧାନସଭା ସମ୍ମୁଖରେ ଶିକ୍ଷୟିତ୍ରୀଙ୍କ ଆତ୍ମାହୁତି ଉଦ୍ୟମ, ଏଥିପାଇଁ ତାଙ୍କର ସମ୍ମାନ ହାନି ହେଇଛି। ଏବଂ ସେ କହିବା କଥା ଯେ ପୋଲିସ ମୋତେ ଗିରଫ କରିଛି, ମୋତେ ଚାକିରିରୁ ନିଲମ୍ବନ କରାହେଇଛି, କୌଣସି ମାମଲାରେ ଆମେ କହିପାରିବାନି ବର୍ତ୍ତମାନ। ତେଣୁ ସେଥିପାଇଁ ସେ ଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍ତି। ଏବଂ ଅଧିକାରୀଙ୍କୁ ମିଳୁ ନୂଆ ଦାୟିତ୍ୱ, ବିନା କାମରେ ଦରମା ଉପରେ ଆମେ ଦେଖୁଥିଲେ ଏବଂ ସେ ନେଇ ସରକାର ବି ଭର୍ତ୍ସନା କରିଛନ୍ତି। ଏବଂ ହାଇକୋର୍ଟଙ୍କ ଚେତାବନୀ, ନିର୍ଦ୍ଦେଶ ପାଳନ ନହେଲେ ଅଧିକାରୀଙ୍କ ଦରମା ବନ୍ଦ କରାଯିବ। ଡିଓ ବିଓ ନିଲମ୍ବିତ ହେଇଛନ୍ତି, 3 ବର୍ଷରୁ ଅଧିକ ରହିଲେ ବଦଳି କରାଯିବ, କମ୍ପଲସରି ବଦଳି କରାଯିବ। ଏଇ ନିୟମ କେବଳ ନିୟମରେ ଥାଏ। ଆଗରୁ 6 ବର୍ଷ ଥିଲା, ଏଟାକୁ 3 ବର୍ଷ କରିଦିଆଗଲା। ଶିକ୍ଷକମାନଙ୍କ କ୍ଷେତ୍ରରେ 10 ବର୍ଷ ଅଛି, କିନ୍ତୁ ପାଳନ କରାଯାଉ ନାହିଁ। ଯେଉଁଠି ରାଜନୈତିକ ଆକ୍ରୋଶ ରହିଛି, ସେଠି ପାଳନ କରାଯାଉଛି। ଏଇଟା କେତେ ଦୂର ଠିକ୍? ଏବଂ ମହଙ୍ଗା ଭତ୍ତା 2% ବଢ଼ିଛି, ଉପରେ ଆମେ ଦେଖୁଥିଲେ। ନିଟ୍ ୟୁଜି କଥା ଦେଖୁଥିଲେ। ଛୁଟି ଦିନ ବା ସୋମବାର ଅଫିସକୁ ଗାଡ଼ି ମନା, କଟକ ମହାନଗର ନିଗମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ନେଇ ହେଇଛି। ଏବଂ ଜୁନ୍ 21ରେ ସାନି ନିଟ୍ ୟୁଜି ପରୀକ୍ଷା, ଯାହା ଉପରେ ଆମେ ଦେଖୁଥିଲେ। ବରଗଡ଼ ଡିଓ ଏବଂ ବିଓ ନିଲମ୍ବିତ ହେଇଛନ୍ତି। ଏବଂ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ମାନ୍ୟବର ରାଜ୍ୟପାଳ ଯୁବବର୍ଗମାନଙ୍କୁ କହିଛନ୍ତି। କେତେ ଦୂର ଉତ୍କଳ ୟୁନିଭର୍ସିଟିରେ ଆପଣଙ୍କର କ୍ୟାମ୍ପସ୍ ଖାଲି କରାଗଲା, ଯେତେବେଳେ କି ଗୁପଚୁପ ବେପାରୀଠୁ ଆରମ୍ଭ କରି ଆପଣଙ୍କର ରିକ୍ସାବାଲା ପର୍ଯ୍ୟନ୍ତ ସେଠି ରହୁଥିଲେ, ଯେଉଁଠିକି ପିଲାମାନଙ୍କ ପାଇଁ ହେଇଛି। ତ ସେଇ ଜିନିଷକୁ ଆମେ ଆଜି ପର୍ଯ୍ୟନ୍ତ ରୋକିପାରିଲେ ନାହିଁ, ସଂଶୋଧନ କରିପାରିଲେ ନାହିଁ, ତାହେଲେ ଆମେ କ୍ୟାମ୍ପସକୁ ନିଶାମୁକ୍ତ କେମିତି କରିବା? ନେକ୍ସଟ ହେଉଛି ସରକାରୀ ଚାକିରି ଆଳରେ 30 ଲକ୍ଷ ଲୁଟି ନେଇଛନ୍ତି, ଫେସବୁକ୍ ବନ୍ଧୁତା ମହଙ୍ଗା ପଡ଼ିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ପେନ୍ସନ୍ ମାମଲାରେ ସମୟ ଲୋଡ଼ାଯିବା ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିନା ଅଧ୍ୟାପକରେ ଚାଲିଛି ଆପଣଙ୍କର NCST, ଆପଣଙ୍କ ବିଭାଗ ଅଧୀନ ହାଇସ୍କୁଲ। ତ ଯେତିକି ଶିକ୍ଷକ ଆବଶ୍ୟକ, ସେତିକି ଶିକ୍ଷକ ଆମ ପାଖରେ ନାହାନ୍ତି, କିନ୍ତୁ ଆମେ ଶିକ୍ଷକ ଦେଇପାରୁନେ, ଅତିଥି ଶିକ୍ଷକରେ ଚଲାଉଛେ, ଗେଷ୍ଟ ଟିଚରରେ ଚଲାଉଛେ, ତାପରେ ବି ଆମେ ନିଯୁକ୍ତି କାଢ଼ି ପାରୁନେ, ବିଳମ୍ବ କରୁଛେ। ଏଇଟା ଗୋଟେ ହାସ୍ୟାସ୍ପଦ ଏବଂ ଗୋଟେ ଆଶାୟୀ ମାରଣ ନୀତି ଭଳି ଆମେ କହିପାରିବା। ଏବଂ ତା ସହ ବିଧାନସଭା ସମ୍ମୁଖରେ ଶିକ୍ଷୟିତ୍ରୀ ଆତ୍ମାହୁତି ଉଦ୍ୟମ, ଯାହା ଆପଣ ଦେଖୁଛନ୍ତି। ଏବଂ ତା ସହିତ DElEd checking admission ପ୍ରକ୍ରିୟା ଫଳ ପ୍ରକାଶ ପାଇଛି ତା ଏବଂ ଜୁଲାଇ 1 SIR ଯୋଗ୍ୟ ତାରିଖ ଘୋଷଣା ବି କରାଯାଇଛି। ମୁଁ ଟେଲିଗ୍ରାମରେ ଅଲରେଡ଼ି ଅପଡ଼େଟ୍ କରିଦେଇଛି। ଯେଉଁମାନେ ଟେଲିଗ୍ରାମରେ ନାହାନ୍ତି, ଜଏନ୍ କରିଯିବେ। ନୂଆ ଆପଣ ନର୍ସିଂ କଲେଜକୁ ଅନୁମତି ମିଳିବ ନାହିଁ, ଯେତିକି ସେତିକି ଚାଲିବ, ଆଉ ମିଳିବନି। ଏବଂ ସରକାରୀ କର୍ମଚାରୀଙ୍କ ଭତ୍ତା ବୃଦ୍ଧି ଉପରେ ଆମେ ଦେଖିଥିଲେ। ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ପେନ୍ସନ୍ ପ୍ରସଙ୍ଗରେ ସରକାର ବାରମ୍ବାର ସମୟ ଲୋଡ଼ିବା ଏକ ହାସ୍ୟାସ୍ପଦ ଏବଂ କୋର୍ଟ ଏହାକୁ ଭର୍ତ୍ସନା କରିଛନ୍ତି। ଜୁନ୍ 15 ସୁଦ୍ଧା ବଦଳି ସାରିବାକୁ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗତ 3 ବର୍ଷରୁ ଅଧିକ ସମୟ ରହିଥିଲେ କର୍ମଚାରୀଙ୍କ ବଦଳି ଅନିବାର୍ଯ୍ୟ ଏବଂ ନିଶ୍ଚିତ କରାଯିବ। CBSE ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଆରମ୍ଭ। ସାରା ଦେଶରେ 6,68,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଦ୍ୱିତୀୟ ବୋର୍ଡ଼ ପରୀକ୍ଷା, ଯେଉଁଟାକି ଯେଉଁମାନେ ସପ୍ଲିମେଣ୍ଟାରୀ। ଏବଂ ସରକାରୀ ନିର୍ଦ୍ଦେଶକୁ ଛୁଟିରେ ଚାଲିଗଲେ ଶିକ୍ଷକ। ଛୁଟିରେ କାର୍ଯ୍ୟ ଲଗାଯାଇଥିଲା, ହେଡ଼କ୍ୱାର୍ଟର ନ ଛାଡ଼ି ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବହୁତ ସାରା ଜିନିଷ ବି ରୋଷ୍ଟର ଡ୍ୟୁଟି ହେଉଛି ବିଦ୍ୟାଳୟ ପଏଣ୍ଟରେ। ଏ ନେଇ ହାଇକୋର୍ଟରେ ବି ଗୋଟେ କେସ୍ ପଡ଼ିଛି, ଯାହା ନିର୍ଯାସ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବ, ଜଣାପଡ଼ିବ। ତେବେ ଏ ରହିଥିଲା ଆଜିର କମ୍ପ୍ଲିଟ୍ ନ୍ୟୁଜ୍ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଅପଡେଟ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଏନ୍ତୁ।